ଓଡ଼ିଶା ମୋବାଇଲ ଟିଭି ଓ MF news ପ୍ରଯୋଜିତ ତୃତୀୟ ନୟନକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ଆମେ ଆଲୋଚନା କରିବା ଗୋଟେ ନିହାତି ସମ୍ବେଦନଶୀଳ ବିଷୟ ଉପରେ। ସେ ବିଷୟଟି ହେଲା ବୈଜୟନ୍ତ ବାବୁଙ୍କର ବିଜେପିରେ ଯୋଗଦାନ ଏବଂ ଯୋଗଦାନ ସଙ୍ଗେ ସଙ୍ଗେ ତାଙ୍କୁ ଦୁଇଟି ପୁରସ୍କାର ମିଳିଯାଇଛି। ବିଜେପିର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ତାଙ୍କୁ ଭାରତୀୟ ଜନତା ପାର୍ଟିର ଜାତୀୟ ଉପାଧ୍ୟକ୍ଷ ଏବଂ ତା ସହିତ ମୁଖପାତ୍ର ଭାବରେ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଏବଂ ଯାହା ବିଭିନ୍ନ ମହଲରୁ ସନ୍ଦେହ ପ୍ରକାଶ ପାଉଥିଲା ତା ସତ ହେଲା ଯେ ବୈଜୟନ୍ତ ବାବୁ ଦୀର୍ଘ ଦିନ ଧରି ଉଦ୍ୟମ କରୁଥିଲେ କିଭଳି ଭାବରେ ବିଜେପିରେ ଯୋଗ ଦେବେ ବୋଲି, ଏବଂ ସେ ମଧ୍ୟ ସେ ନିଜେ ଘୋଷଣା କରିଛନ୍ତି ଯେ ସେ ଗତ 22 ବର୍ଷ ହେଲା ଆଗ୍ରହୀ ଥିଲେ, ଉତ୍ସାହୀ ଥିଲେ କିଭଳି ଭାବରେ ବିଜେପିରେ ଯୋଗ ଦେବେ ବୋଲି। ଏକଥା ବୈଜୟନ୍ତଙ୍କ ମୁହଁରୁ ଶୁଣିଲା ପରେ ଓଡ଼ିଶାର ଜନସାଧାରଣ ଏବଂ ତାଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି ବିଜେଡ଼ିରେ, ସେମାନେ ଭାବୁଛନ୍ତି ଯେ କିଭଳି ଭାବରେ ବୈଜୟନ୍ତ ବାବୁ ନବୀନଙ୍କର ଏବଂ ବିଜୁବାବୁଙ୍କର ଅନୁଗତ ଭାବରେ ନିଜକୁ ପ୍ରତିଷ୍ଠିତ କରାଇ, ନିଜକୁ ବିଜ୍ଞାପିତ କରାଇ ତାଙ୍କଠୁ ସବୁ ପ୍ରକାର ଫାଇଦା ଉଠାଇଥିଲେ। ଏବଂ ସେତେବେଳେ ସିଏ ବିଜେଡ଼ିରେ ଯୋଗ ଦେଇ ତାଙ୍କର ବିଭିନ୍ନ ପ୍ରକାର ଫାଇଦା ଉଠାଇଲା ପରେ ଯେତେବେଳେ ଦେଖିଲେ ଯେ ଆଉ ଫାଇଦା ଉଠାଇବା ସମ୍ଭବ ନୁହଁ, ବୈଜୟନ୍ତ ସମାଲୋଚନା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପରିଶେଷରେ ସେ ଦଳରୁ ବହିଷ୍କୃତ ହୋଇଥିଲେ। ଏବଂ ବହିଷ୍କୃତ ହେଲା ପରେ ସେ ଦୀର୍ଘ ଦିନ ଧରି ଉଦ୍ୟମ କରିଥିଲେ କେଉଁ ଦଳରେ ଜଏନ୍ କରିବେ ବୋଲି, ଯୋଗ ଦେବେ ବୋଲି। ଏବଂ ସେ ଯାଇ ଡକ୍ଟର ଦାମୋଦର ରାଉତଙ୍କର ଶରଣାପନ୍ନ ହୋଇଥିଲେ ଏବଂ ତାଙ୍କୁ କହିଥିଲେ ଯେ ଚାଲନ୍ତୁ ଆମେ ଗୋଟେ ନୂଆ ଦଳ କରିବା, ଏବଂ ସେଥିରେ ତାଙ୍କ ସହିତ ହାତ ମିଳାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ବ୍ରଜର ତ୍ରିପାଠୀ, ଖାରବେଳ ସ୍ୱାଇଁ ପ୍ରମୁଖ। କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିଲାନି। ଶେଷରେ ବୈଜୟନ୍ତ ଆଉ ଅନ୍ୟ ଉପାୟ ନ ଦେଖି ସେ ବିଜେପିର ଶରଣାପନ୍ନ ହେଲେ। ଯଦିଓ ସେ ଦୀର୍ଘ ଦିନ ଧରି ବିଜେପିର ଶରଣାପନ୍ନ ହୋଇଥିଲେ, ତଥାପି ନବୀନ ପଟ୍ଟନାୟକଙ୍କ ସହିତ ବିଜେପି ନେତୃବର୍ଗଙ୍କର ଯେଉଁ ଥିଲା ଘନିଷ୍ଠ ସମ୍ପର୍କ ଥିଲା, ଏବଂ ଯେତେବେଳେ ମୋଦିଜୀ କୌଣସି ବିପଦର ସମ୍ମୁଖୀନ ହେଉଥିଲେ, ପାର୍ଲାମେଣ୍ଟରେ ହେଉ ବା ରାଜ୍ୟସଭାରେ ହେଉ, ସେତେବେଳେ ସେ ନବୀନ ବାବୁଙ୍କର ସହଯୋଗ କାମନା କରୁଥିଲେ ଏବଂ ନବୀନ ବାବୁ ଆକୁଣ୍ଠିତ ଚିତ୍ତରେ ତାଙ୍କର ସହଯୋଗ ଦେଉଥିଲେ। ଯାହାଫଳରେ କି ନବୀନ ଯଦିଓ କହିଥିଲେ ଯେ ସେ କଂଗ୍ରେସ ଆଉ ବିଜେପିଠୁ ସମଦୂରତା ରଖିବେ ବୋଲି, କିନ୍ତୁ ଦେଖାଗଲା ଯେ ନବୀନ ବାବୁ ବିଭିନ୍ନ ସମୟରେ ବିଭିନ୍ନ ବିଲ୍ ପାସ୍ ବେଳେ ବିଭିନ୍ନ ସଙ୍କଟଜନକ ପରିସ୍ଥିତିରେ ସେ ମୋଦିଜୀଙ୍କ ପଛରେ ଠିଆ ହେଇଥିଲେ। ତେଣୁ ଦୀର୍ଘ ଦିନ ଧରି ଯଦିଓ ବୈଜୟନ୍ତ ଅତିମାତ୍ରାରେ ଆଗ୍ରହୀ ଥିଲେ ବିଜେପିରେ ମିଶିବା ଲାଗି, କିନ୍ତୁ ନବୀନଙ୍କ ସହ ବିଜେପି ତୁଙ୍ଗ ନେତୃବର୍ଗଙ୍କ ସମ୍ପର୍କ ଏବଂ ପର୍ଟିକୁଲାରଲି ମୋଦିଜୀଙ୍କ ସମ୍ପର୍କ ଏଥିରେ ତାଙ୍କୁ ବାରଣ କରି ଆସିଥିଲା। ଏବେ ନବୀନ ବାବୁଙ୍କ ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ, ସେ ଯାଇ ଯୋଗ ଦେଲେ ବିଜେପିରେ ଏବଂ ବିଜେପିରେ ଯୋଗ ଦେଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଦୁଇଟି ପଦବୀ ମିଳିଗଲା। ସେଥିରେ ବୈଜୟନ୍ତ ବାବୁ ଅତିମାତ୍ରାରେ ଉତ୍ସାହିତ, କିନ୍ତୁ ତାଙ୍କୁ ନେଇ ଯେ ବିଜେପି ଗୋଟେ ବୋଝ ନେଇଛି, ସେ ଗୋଟେ ଆସେଟ୍ ନେଇନି, ଗୋଟେ ବଡ଼ ଲାଇବିଲିଟି ନେଇଛି, ଏକଥା ଆଗରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ଆମ ମୋବାଇଲ ଟିଭି ସେ କଥା ମଧ୍ୟ ଆଗରୁ ଫୋରକାଷ୍ଟ କରିଥିଲା ଯେ ବିଜେପି ପାଇଁ ବୈଜୟନ୍ତ ବୋଝ ହେବେ ବୋଲି। ତେଣୁ ବର୍ତ୍ତମାନ କଥା ହେଉଛି, ବୈଜୟନ୍ତ ଯୋଗ ଦେଇ ସାରିଲା ପରେ ସେ ପ୍ରକୃତରେ ବିଜେପି ପାଇଁ ବୋଝ ହେଉଛନ୍ତି ବା ବିଜେପି ପାଇଁ ଗୋଟେ ଆସେଟ୍ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଏବଂ ବର୍ତ୍ତମାନ ଆମେ ଯଦି ବୈଜୟନ୍ତଙ୍କ ଅତୀତର କାର୍ଯ୍ୟକଳାପକୁ ଟିକେ ଆଲୋଚନା କରିବା, ଦେଖିବା ଯେ ବୈଜୟନ୍ତଙ୍କ ବିରୁଦ୍ଧରେ ବହୁ ଅଭିଯୋଗ ଅଛି। ସେ ବାହାମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଅନୁମତି ନ ନେଇ କୋଟି କୋଟି ଟଙ୍କାର ବେପାର କରିଛନ୍ତି ଏବଂ ବହୁ ବେଆଇନ କାର୍ଯ୍ୟ ସହିତ ସେ ସମ୍ପୃକ୍ତ। ଏକଥା ଆମେ କହୁନୁ, ଏକଥା ବିଜେଡ଼ି ଦଳର ଯିଏ ଥିଲେ ପାର୍ଲାମେଣ୍ଟର ଯିଏ ନେତା ଥିଲେ ଶ୍ରୀ ଭର୍ତ୍ତୃହରି ମହତାବ, ଯିଏକି ହେଉଛନ୍ତି ଓଡ଼ିଶାର ଜଣେ ପୁରୁଖା ସାମ୍ବାଦିକ, ସେ ମଧ୍ୟ ଏହି ଅଭିଯୋଗ ବୈଜୟନ୍ତଙ୍କ ନାଁରେ ଆଣିଥିଲେ। ବୈଜୟନ୍ତ ବର୍ତ୍ତମାନ ସେ ତାଙ୍କ ବିରୁଦ୍ଧରେ ଥିବା ବିଭିନ୍ନ ଅଭିଯୋଗରୁ କିଭଳି ଭାବରେ ସେ ମୁକୁଳିବେ ଏବଂ ତାଙ୍କ ନାଁରେ ବିଭିନ୍ନ ଅଦାଲତରେ ପେଣ୍ଡିଂ ଥିବା ଯେଉଁ ମକଦ୍ଦମା ଗୁଡ଼ିକ କିଭଳି ଭାବରେ ସେ ସମାଧାନ ହୋଇପାରିବ ଏବଂ କିଭଳି ଭାବରେ ସେ କେନ୍ଦ୍ର ସରକାରଙ୍କର ହେଉ ବା ବିଜେପି ଦଳର ତୁଙ୍ଗ ନେତୃବର୍ଗଙ୍କ ପ୍ରଭାବରେ ସେ କିଭଳି ଭାବରେ ସେସବୁ ସଙ୍କଟରୁ ସେ କେମିତି ମୁକୁଳିବେ, ସେଇଥିପାଇଁ ବୋଧେ ବୈଜୟନ୍ତ ବାବୁ ଅତ୍ୟନ୍ତ ଆଗ୍ରହୀ ଏବଂ ଅତ୍ୟନ୍ତ ବ୍ୟଗ୍ର। ଆଉ ଆପଣମାନଙ୍କର ମନେ ଥିବ, ଯେତେବେଳେ ଅର୍ଥତତ୍ତ୍ୱର ମୁଖ୍ୟ ପ୍ରଦୀପ ସେଠୀ ଗିରଫ ହୋଇଥିଲେ, ସେ ସେତେବେଳେ ଘୋଷଣା କରିଥିଲେ, ସେ ସେତେବେଳେ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଓଟିଭି କି 4 କୋଟି ଟଙ୍କା ବିଜ୍ଞାପନ ବା କାକରେ ଦେଇଛନ୍ତି। ସେ ଯାହା ହେଉନା କାହିଁକି, ସେ ତାଙ୍କର ଶ୍ରୀ ସେଠୀଙ୍କ ଦ୍ୱାରା ଏବଂ ଅର୍ଥତତ୍ତ୍ୱ ଦ୍ୱାରା ଯେଉଁ ଅର୍ଥ ସଂଗ୍ରହ ହୋଇଥିଲା, ଯେ ଅର୍ଥ ଲୋକମାନଙ୍କଠୁ ଲୁଣ୍ଠନ କରାହେଇଥିଲା, ସେଇ ଅର୍ଥରେ ବୈଜୟନ୍ତ ବାବୁ ନିଜେ ମଧ୍ୟ ଭାଗିଦାର। ଏକଥା ଅର୍ଥତତ୍ତ୍ୱର ଯେ ମାଲିକ ଥିଲେ, ଅର୍ଥତତ୍ତ୍ୱର ଯେ ମୁଖ୍ୟ ଥିଲେ ଶ୍ରୀ ସେଠୀ, ସେ ଗଣମାଧ୍ୟମ ସମ୍ମୁଖରେ ଘୋଷଣା କରିଥିଲେ ଏବଂ ସେ ସିବିଆଇରେ ମଧ୍ୟ ସେ କଥା ସେ କହିଛନ୍ତି। ତେଣୁ ସିବିଆଇର ଯେଉଁ ତଦନ୍ତ, ସେ ତଦନ୍ତ ପରିସରକୁ ବୈଜୟନ୍ତ ଯିବେ କି ନାହିଁ, ତାହା ଅନେକ ମନରେ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଯଦି ସିବିଆଇ ନିରପେକ୍ଷ ଭାବରେ ତଦନ୍ତ କରେ, ତେବେ ନିଶ୍ଚିତ ଭାବରେ କେବଳ ବୈଜୟନ୍ତ ନୁହନ୍ତି, ଯେଉଁ ଖବରକାଗଜ ବା ଗଣମାଧ୍ୟମର ମାଲିକମାନେ କୋଟି କୋଟି ଟଙ୍କା ନେଇଛନ୍ତି ଅର୍ଥତତ୍ତ୍ୱ ଠାରୁ ବା ସେଇଭଳି ସିସୋର ସଂସ୍ଥା ଏବଂ ଏଭଳି ଭାବରେ ଯେଉଁ ଚିଟ୍ଫଣ୍ଡ ସଂସ୍ଥାରୁ ଯେଉଁମାନେ ସବୁ ଟଙ୍କା ନେଇଛନ୍ତି, ତାହା ମନି ଲଣ୍ଡରିଂ ଆକ୍ଟରେ ସେମାନେ ପଡ଼ିବେ କି ନାହିଁ ଏବଂ ଚୋରି ଧନରେ ଯଦି ଜଣେ ଭାଗିଦାର ହେଲା, ସେଥିରେ ସେ ସମ ପରିମାଣରେ ଦୋଷୀ ହେବ କି ନାହିଁ, ତାହା ବର୍ତ୍ତମାନ ଦେଖିବା କଥା। କିନ୍ତୁ ଆଇନରେ ଯାହା ବ୍ୟବସ୍ଥା ଅଛି, ଯେକୌଣସି ଲୋକ ଯଦି ଚୋରି ଜିନିଷ ରଖେ, ଚୋରି ଜିନିଷ କିଣେ ବା ଚୋରି ଧନରେ ଅଂଶୀଦାର ହୁଏ, ସେ ନିଶ୍ଚିତ ଭାବରେ ସେଥିପାଇଁ ଦଣ୍ଡିତ ହେବ ଏବଂ ଆଇନର ସମ୍ମୁଖୀନ ହେବ, ଏଥିରେ ସନ୍ଦେହ ନାହିଁ। ବୈଜୟନ୍ତ ତେଣୁକରି ବର୍ତ୍ତମାନ କେଉଁ ଅବସ୍ଥାରେ ପଡ଼ିବେ, କ'ଣ କରିବେ, ସେଇଟା ଦେଖିବାକୁ ବାକି ରହିଲା। ଏବଂ ଯାହା ଜଣାପଡ଼ୁଛି ଯେ ବୈଜୟନ୍ତ ନିଶ୍ଚିତ ଭାବରେ ମୋଦିଜୀଙ୍କର ଏବଂ ଅମିତ ଶାହାଙ୍କର ପ୍ରଭାବକୁ ବ୍ୟବହାର କରିବେ, କିଭଳି ଭାବରେ ତାଙ୍କ ଯେଉଁ ଏ ଯେଉଁ ତାଙ୍କର ଯେଉଁ ବିପଦର ବୈତରଣୀ ଭିତରୁ ସେ କିଭଳି ଭାବରେ ଉଦ୍ଧାର ପାଇବେ ବୋଲି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
Sulagna Electrical and Repairing Centre. Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna Electrical, Baisingha High School Road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡ଼ର ନିଆଯାଏ। ଯୋଗାଯୋଗ ଠିକଣା: ଛତିଶ କୁମାର ପ୍ରଧାନ, ମୋବାଇଲ ନମ୍ବର 8658236044, 7978665561।
ଦ୍ୱିତୀୟ ବିଷୟଟି ହେଲା ଯେ ବର୍ତ୍ତମାନ ଦୀର୍ଘ ଦିନ ଧରି କୃଷକମାନଙ୍କ ପାଇଁ ପ୍ରେଷ୍ଟିଜ୍, ପ୍ରାଇସ୍, ପେନ୍ସନ୍ ଏହି ଦାବି କରି ଆନ୍ଦୋଳନ କରିବା ପରେ ଯେତେବେଳେ ଦେଖିଲେ ଯେ ଯେଉଁ ନବନିର୍ମାଣ କୃଷକ ସଂଗଠନର ଏଇ ଯେଉଁ ଦାବି ଏବଂ ତାଙ୍କର ଯେଉଁ ଧାରଣା, ତାଙ୍କର ଯେଉଁ ଜନସାଧାରଣଙ୍କୁ, ପର୍ଟିକୁଲାରଲି କୃଷକମାନଙ୍କୁ ପ୍ରଭାବିତ ଆଉ ପ୍ରତାରିତ କରିବାର କୌଶଳ ଯେତେବେଳେ ପଦାରେ ପଡ଼ିଗଲା, ସେ ସେତେବେଳେ ଦେଖିଲେ ଯେ ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ସେ ଗୋଟେ ନୂଆ ଖେଳ ଖେଳିବା ପାଇଁ ଆରମ୍ଭ କରିଛନ୍ତି। କାରଣ ଓଡ଼ିଶାରେ ନବୀନ ବାବୁ ତାଙ୍କର ଯେଉଁ କାଳିଆ ଯୋଜନା ଇଣ୍ଟ୍ରୋଡ୍ୟୁସ୍ କଲା ପରଠୁ ନବନିର୍ମାଣ କୃଷକ ସମିତିର ବା କୃଷକ ସଂଗଠନର କୌଣସି ଦାବି କି ଆଉ ଲୋକମାନେ ଉପଯୁକ୍ତ ବୋଲି ମନେ କରୁନାହାନ୍ତି। କାରଣ ସେମାନେ ଯେଉଁଥିପାଇଁ ଦାବି କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ, ସେ ଦାବି ଗୁଡ଼ିକ କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ସେଗୁଡ଼ିକ କୃଷକମାନଙ୍କ ନିକଟରେ ସେ କୃଷକମାନଙ୍କ ହାତରେ ସମର୍ପଣ କରିଦେଇଛନ୍ତି। ବର୍ତ୍ତମାନ ଶ୍ରୀ ଅକ୍ଷୟ କୁମାର ସଦ୍ୟତମ ଗୋଟେ ଷ୍ଟାଣ୍ଡ ନେଇଛନ୍ତି। ସେ ଆହ୍ୱାନ ଦେଇଛନ୍ତି ଯେ ଆଗାମୀ ନିର୍ବାଚନକୁ ବୟକଟ୍ କରାଯିବ ଏବଂ କୃଷକମାନେ ଯାଇକରି ଲକ୍ଷ ଲକ୍ଷ ସଂଖ୍ୟାରେ ସେ EVM ପୂରାଇ ଦେବେନି ନିଜ ନିର୍ବାଚନ ମଣ୍ଡଳୀରେ। ସେମାନେ ନିର୍ବାଚନ ପାର୍ଟି ଯେତେବେଳେ ଆସିବେ, ସେତେବେଳେ ରାସ୍ତାରେ ଶୋଇକି ସେମାନଙ୍କ ପଥରୋଧ କରିବେ। ଏବଂ ଏକଥା ସେ କେତେ ଦୂର ଯେଉଁ ଦାବି କରିବା କେତେ ଦୂର ଯଥାର୍ଥ, ତା ଭାରତର ଜନସାଧାରଣ ନିଶ୍ଚିତ ଭାବରେ ବିଚାର କରିବେ। କାରଣ ଅକ୍ଷୟ କୁମାରଙ୍କର ଯାହା ତାଙ୍କ ସଂଗଠନ ସେଇଟା ଓଡ଼ିଶା ଭିତରେ ସୀମିତ ଥିଲେ ମଧ୍ୟ ସେ ନିଜକୁ ଜାତୀୟ ସଂଗଠକ ବୋଲି ପ୍ରଚାର କରି ସେ ନିଜର ଇମେଜଟାକୁ ବହୁତ ବଡ଼ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ସେ ଯଦି ପ୍ରକୃତରେ ଏଭଳି ପଦକ୍ଷେପ ନିଅନ୍ତି, ତେବେ ନିଶ୍ଚିତ ଭାବରେ ଏଇଟା ପ୍ରମାଣିତ ହେବ ଯେ ସେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ ଏବଂ ଆମର ଯେଉଁ ଚିରାଚରିତ ସମ୍ବିଧାନ, ଭାରତୀୟ ସମ୍ବିଧାନ, ଯେଉଁଥିରେ କି ବ୍ୟବସ୍ଥା ଅଛି ନିର୍ବାଚନ କରି ପ୍ରତିନିଧି ନିର୍ବାଚନ କରିବାର, ତାହା ସେଥିରେ ମଧ୍ୟ ତାଙ୍କର ବିଶ୍ୱାସ ନାହିଁ। ଏବଂ ସେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଯେଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି ଏବଂ ଯେଭଳି ଭାବରେ ଗଣମାଧ୍ୟମ ଜରିଆରେ ଆହ୍ୱାନ ଦେଇଛନ୍ତି ଏବଂ ଯେଭଳି ଭାବରେ ତାଙ୍କ ସଂଗଠନର କର୍ମୀମାନଙ୍କୁ ସେ ଉତ୍ସାହିତ କରୁଛନ୍ତି ଏବଂ ପ୍ରରୋଚିତ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶା ଭାରତର ଗଣତନ୍ତ୍ର ପ୍ରତି ଏକ ବିପଦ ଏବଂ ଭାରତର ସମ୍ବିଧାନ ପ୍ରତି ଏକ ବିପଦ ବୋଲି ଆମେ ବିଚାର କରୁଛୁ। ମୁଁ ଆଶା କରୁଛି ଯେ ଭାରତର ସମ୍ବିଧାନ ପ୍ରତି କୌଣସି ବିପଦକୁ ଆମର ଓଡ଼ିଶାବାସୀ ଏବଂ ଓଡ଼ିଶାର କୃଷକମାନେ କେବେ ହେଲେ ବରଦାସ୍ତ କରିବେ ନାହିଁ ବା ସେଥିରେ ସହଯୋଗ କରିବେ ନାହିଁ। ବନ୍ଧୁଗଣ, ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ଆଉ ଏକ ନୂଆ ବିଷୟ ନେଇ ସାକ୍ଷାତ ହେବ ତୃତୀୟ ନୟନର ଆଗାମୀ ଅଧ୍ୟାୟରେ, ଆଗାମୀ ମଙ୍ଗଳବାର ଦିନ ଠିକ୍ ଏତିକି ବେଳେ। ଧନ୍ୟବାଦ, ନମସ୍କାର।